କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଛୋଟ ପରଦାରୁ ଏବେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଜଣାଶୁଣା ଟିଭି ଅଭିନେତାଙ୍କର ଦେହାନ୍ତ ହୋଇଛି। ତେବେ ତାଙ୍କର ଦେହାନ୍ତ ହେତୁ ଟିଭି ଇଣ୍ଡଷ୍ଟ୍ରିରେ ଶୋକ ପ୍ରକାଶ ପାଇଛି। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ବିଦାୟ ଦେଇଛନ୍ତି। ଅଭିନେତାଙ୍କର ମୃତ୍ୟୁ ହେତୁ ପ୍ରଶଂସକମାନେ ମଧ୍ୟ ନିରାଶ ହୋଇଛନ୍ତି। ସମସ୍ତେ ତାଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କର ନିଜର ଏକ ପୋଷ୍ଟ ମାଧ୍ୟମରେ ଦେହାନ୍ତ ବିଷୟରେ ସୂଚନା ଦେଇଛନ୍ତି ତାଙ୍କର ବନ୍ଧୁ। ଏହି ପୋଷ୍ଟରେ ଅଭିନେତାଙ୍କର ସହ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳୁଛି। ପୋଷ୍ଟ ସେୟାର କରିଥିବା ବେଳେ ସେ କ୍ୟାପସନରେ ଲେଖିଛନ୍ତି ଯେ, "Rest in peace, my dear." ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ ଲାଗୁଛି। ବିଭୂତି ଠାକୁର ତାଙ୍କର ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ, ଭଗବାନ ତୁମର ଆତ୍ମାକୁ ବିଶ୍ରାମ ଦିଅନ୍ତୁ। କହିବାକୁ ଗଲେ ଯେ ରିଆଲିଟି ଶୋ ଦାଦାଗିରି 2 ଜିତି ଲୋକଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ନିତିନଙ୍କ। ନିତିନ ୟୁପିର ଅଲିଗଡ଼ ଜିଲ୍ଲାର ବାସିନ୍ଦା ଥିଲେ। କେବଳ ଏତିକି ନୁହେଁ, ସେ ଏମ୍ଟିଭିର ସ୍ପ୍ଲିଟ୍ସଭିଲା ସିଜନ୍ 5 ମଧ୍ୟ ଜିତିଥିଲେ। ଏହା ବ୍ୟତୀତ ନିତିନଙ୍କୁ କ୍ରାଇମ୍ ପେଟ୍ରୋଲ ଏବଂ ଫ୍ରେଣ୍ଡସ୍ ଭଳି ସିରିଏଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଟିଭି ସିରିଏଲ୍ ଅଭିନେତା ନିତିନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ଶୋକର ଲହରୀ ଖେଳିଯାଇଛି।